ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ପ୍ରିଲିମ୍ କ୍ୟାପସୁଲ୍ ସିରିଜକୁ ସ୍ୱାଗତ କରୁଛି। ମୁଁ ବିକାଶ ପାଣି। Today will be discussing very important topic, question hour of Indian Parliament. ଆପଣମାନେ ସମସ୍ତେ ଜାଣନ୍ତି, ପ୍ରାୟ ସମୟରେ ନ୍ୟୁଜ୍ରେ ବି ଆସେ ଯେ ପ୍ରଶ୍ନକାଳ ବା କୋଶ୍ଚିନ୍ ଆୱାର କହିଲେ କ'ଣ ବୁଝାଯାଏ, ଆଉ ଇଏ କେତେ ପ୍ରକାର, କେମିତି ଅରିଜିନ୍ ହେଲା, ଇଏ ସମ୍ବିଧାନରେ ଅଛି କି, ଏ ବିଷୟରେ ଟିକେ ଆମେ ଆଲୋଚନା କରିବା, କାରଣ ଗୋଟେ କୋଶ୍ଚିନ୍ ପକ୍କା ଆପଣଙ୍କର ରହୁଛି। ଦେଖନ୍ତୁ, question hour is defined as very simple, asking different kinds of questions by members of parliament. ଏଇଟା ହେଲା କଥା। ଆପଣ MP ଜଣେ ଅଛନ୍ତି, ଲୋକସଭା ହେଉ କି ରାଜ୍ୟସଭା ହେଉ, ବୁଝିହେଉଛି, ସେମାନେ କୋଶ୍ଚିନ୍ ପଚାରିବାର ଅଧିକାର ଅଛି। ଏ ଯେଉଁ ପଚାରିବାର ଅଧିକାର, ଯେଉଁ ଆସ୍କିଂ ପାୱାରଟା, ସେଇଟାକୁ ପ୍ରଥମ ଯେଉଁ ପାର୍ଲାମେଣ୍ଟ ସେସନ୍ ହୁଏ, ମନେ କରନ୍ତୁ ଆଜି ଷ୍ଟାର୍ଟ ହେଲା ପାର୍ଲାମେଣ୍ଟ, ବୁଝିହେଉଛି, 11ଟାରୁ 12ଟା, ମନେ ରଖିବେ, ଦିନ 11ରୁ 12 ଯେଉଁ ଟାଇମିଂଟା ଅଛି ପାର୍ଲାମେଣ୍ଟରେ, ଲୋକସଭାରେ, ତାହାକୁ କହନ୍ତି କୋଶ୍ଚିନ୍ ଆୱାର। ଆଉ ଏ କୋଶ୍ଚିନ୍ ଆୱାର ହୁଏ କ'ଣ ଆପଣ ଜାଣନ୍ତୁ। ଆପଣ ଜଣେ ମନେ କରନ୍ତୁ MP, ମନେ କରନ୍ତୁ ଡିଫେନ୍ସ ମିନିଷ୍ଟ୍ରି ଅଛି, ହୋମ୍ ମିନିଷ୍ଟ୍ରି ଅଛି, ବା ଆପଣଙ୍କ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ଅଛି, ବହୁତ ଗୁଡ଼ିଏ ମିନିଷ୍ଟ୍ରି ଅଛି, ମନ୍ତ୍ରାଳୟ ଅଛି। ତ ଆପଣ ଚାହୁଁଛନ୍ତି ଯେ କୋଶ୍ଚିନ୍ ପଚାରିକି ବୁଝିବା ପାଇଁ କିଛି ଅନିୟମିତତା ଅଛି କି, ମନେ କରନ୍ତୁ କାହିଁକି ରୋଡ଼ ଆକ୍ସିଡେଣ୍ଟ ଇଣ୍ଡିଆରେ ବଢ଼ୁଛି, ତ ଆପଣ ମେମ୍ବର ହିସାବରେ, ଲୋକସଭାର ମେମ୍ବର ହିସାବରେ ଆପଣ ପ୍ରଶ୍ନ ପଚାରି ରାଇଟ୍ସ ଅଛି କୋଶ୍ଚିନ୍ ଆୱାରରେ, ଠିକ୍, ତାକୁ କୁହନ୍ତି କୋଶ୍ଚିନ୍ ଆୱାର। ଆଉ ଏ କୋଶ୍ଚିନ୍ ଆୱାର ଯେଉଁ ଅଛି, ଏଥିରେ ତିନି ପ୍ରକାର କୋଶ୍ଚିନ୍ ଥାଏ। There are three kinds of questions, you can say star question, unstar question and short notice question. Very simple. Star question ମାନେ ହେଉଛି ଗୋଟେ ଆଷ୍ଟେରିକ୍ ମାର୍କ ସିମ୍ବଲ ଦେଇକି ଥିବ, ଆପଣ ମେମ୍ବର ହିସାବରେ ପ୍ରଶ୍ନ ପଚାରିବେ ଏବଂ ମେମ୍ବର ହିସାବରେ ପ୍ରଶ୍ନ ପଚାରିଲେ କ'ଣ ହେବ ନା ମନ୍ତ୍ରୀ ଯିଏ ଅଛନ୍ତି ଆନ୍ସର୍ କରିବେ। ଯେହେତୁ ଆପଣ ସେ ଓରାଲି ଆନ୍ସର୍ ଦେବେ, କହିବେ ପାଟିରେ, ଲେଖା ଲେଖି ନାହିଁ, ତ you can also ask supplementary questions. ଇଏ ହେଉଛି ଷ୍ଟାର କ୍ୱେଶ୍ଚିନ୍। ଅନଷ୍ଟାର କ୍ୱେଶ୍ଚିନ୍ କ'ଣ ହେଉଛି ନା a member will ask question to the concerned minister and minister will reply in written format. ଲେଖିକିରି ଉତ୍ତର ଦେବେ, ଯେଉଁଥିରେ କି ଆଉ ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ ରହିବନି। କ୍ଲିୟର ହେଲା? ଷ୍ଟାର କ୍ୱେଶ୍ଚିନ୍, ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ ରହିବ, ଷ୍ଟାର ମାର୍କ ରହିବ, ଓରାଲି ମିନିଷ୍ଟର ଆନ୍ସର୍ ଦେବେ। ଅନଷ୍ଟାର କ୍ୱେଶ୍ଚିନ୍ କ'ଣ ହେବ? ଓରାଲି ଆନ୍ସର୍ ଦେବେନି, ଲେଖିକିରି ଦେବେ ଏବଂ ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ ନାହିଁ। ଲାଷ୍ଟରେ ଆସିଲା ଆପଣଙ୍କର ସର୍ଟ ନୋଟିସ୍ କ୍ୱେଶ୍ଚିନ୍, ମାନେ 10 ଦିନ କମ୍ ଭିତରେ, ମାନେ 10 ଦିନ ଭିତରେ, ମାନେ ଆପଣ ଗୋଟେ ଟାଇମ୍ ଦେବେ ଏବଂ ସେଠି ଆନ୍ସର୍ ଦେବେ ମିନିଷ୍ଟର, ତାକୁ କହନ୍ତି ସର୍ଟ ନୋଟିସ୍ କ୍ୱେଶ୍ଚିନ୍। ଭାବୁଛି ଆପଣମାନେ ବୁଝିପାରୁଥିବେ। ଭେରି ସିମ୍ପଲ୍ କଥା କ୍ୱେଶ୍ଚିନ୍ ଆୱାର, ଆଉ ଏଇଟା ଜାଣିବା ଦରକାର, କାରଣ ବିନା କ୍ୱେଶ୍ଚିନ୍ରେ ଭାରତୀୟ ଗଣତନ୍ତ୍ର ବା ଇଣ୍ଡିଆନ୍ ପାର୍ଲାମେଣ୍ଟାରୀ ସିଷ୍ଟମରେ ଏକାଉଣ୍ଟେବିଲିଟି ରହିବନି। So question hour plays a very important role in Indian parliamentary system. Wish you happy learning. Thank you very much. Thank you.